Hello everyone, welcome back to my YouTube channel. Welcome କରୁଛି ଆଉ ଗୋଟେ ନୂଆ ସୁପର ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଏବେ ଆକ୍ଚୁଆଲି ମୁଁ ରେଡ଼ି ହେଇକି ବାହାରି ଯାଇଛି ମାର୍କେଟ ଆଉ ଟାଇମ୍ ଆସିକି ହେଇଗଲାଣି 5ଟା। ଆମେ 2 ଜଣ ଏଇପଟୁ, ମାନେ ମୁଁ ଆଉ ପୂଜା ରୁମ୍ରୁ ବାହାରିକି ଯିବୁ ଆଉ ସେଇପଟୁ ରଶ୍ମି ବି ଆସୁଛି ଆଜି, କାହିଁକି ନା ବହୁତ ଦିନ ହେଲାଣି ଆମେ ମାନେ ରଶ୍ମି ସହିତ ଆମର ଦେଖା ହେଇନି। ସେଇଥିପାଇଁ ଭାବିଲୁ କି ଆଜି ଯେହେତୁ ଫ୍ରି ଅଛୁ ଆମେ, ସେଇଥିପାଇଁ ତାକୁ ଡାକିଦେଲୁ, ଟିକେ ଦେଖା ବି ହେଇଯିବ ଆଉ ସେ ଆମ ରୁମ୍କୁ ବି ଆଜି ଆସିବ। ତ ଆମର ମାର୍କେଟରେ ଟିକେ କାମ ଅଛି, ସେଇଥିପାଇଁ ଆମେ ଏବେ ପୁରା ରେଡ଼ି ହେଇକି ବାହାରି ଯିବୁ ମାର୍କେଟ। ଆଉ ସେମିତି କିଛି ବ୍ଲଗ୍ କରିବାର ଆଜି ଇରାଦା ହିଁ ନଥିଲା। ଗୋଟେ ସଡ଼ନ୍ ଭାବିକି ମୁଁ କହିଲି ନାଇଁ, ଯେହେତୁ ବାହାରକୁ ଯାଉଛି ସେଥିପାଇଁ ବ୍ଲଗ୍ଟା ଷ୍ଟାର୍ଟ କରିଦିଏ। ଆଉ ମୁଁ ବି ରେଡ଼ି ହେଇସାରିଲିଣି, ପୂଜା ବି ରେଡ଼ି ହେଇସାରିଲାଣି, ବାସ୍ ରଶ୍ମି ବି ବାହାରିକି ଅଲରେଡ଼ି ପଳେଇ ଆସିବଣି। ତ ଠିକ୍ ଅଛି, ତାହେଲେ ଆମେ ବାହାରିକି ମାର୍କେଟ ଯାଉ। ସେଇଠି ପହଞ୍ଚି ସାରିଲା ପରେ ମୁଁ ଦେଖାଉଛି କି ଆମେ କୁଆଡ଼େ କ'ଣ ଯାଉଛୁ, କ'ଣ କ'ଣ ସବୁ ହେଉଛି। ସେ ପର୍ଯ୍ୟନ୍ତ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବ୍ଲଗ୍ ଆଗକୁ ଆଗକୁ ଦେଖନ୍ତୁ। ତ ଠିକ୍ ଅଛି, ତାହେଲେ ମୁଁ ବାହାରିକି ଚାଲିଲି ମାର୍କେଟ। ଏବେ ଆମେ 2 ଜଣ ଆସିକି ପହଞ୍ଚିଗଲୁ ମାର୍କେଟରେ, ଆଉ କିନ୍ତୁ ଆମର ରଶ୍ମି ମ୍ୟାଡ଼ାମଙ୍କର ଦେଖା ନାହିଁ। ସେ କ'ଣ କହିଲା, କେତେ ଟାଇମ୍ ଲାଗିବ ଆଉ? 15 ମିନିଟ୍। 15 ମିନିଟ୍ କହିଛି, କିନ୍ତୁ ଜମା ବି 15 ମିନିଟ୍ ଭିତରେ ଆସିବନି, ମୁଁ ଜାଣିଛି, କାହିଁକିନା ସବୁବେଳେ ହିଁ ଲେଟ୍ କରେ। ତ ସେ ଆସୁ, ଆମେ ତାକୁ ଅପେକ୍ଷା କରିଛୁ। ସେ ଆସିଲା ପରେ ତାପରେ ଯାଇକି ଆମେ ମାର୍କେଟ ଯିବୁ, ମାନେ ମାର୍କେଟକୁ ଯାଇକି ଯାହା କିଣାକିଣି କରିବା କଥା କରିବୁ। ଆଉ ଜଲ୍ଦି ଜଲ୍ଦି, ବହୁତ ଲେଟ୍ କରିକି ଆମକୁ ବହୁତ ତମେ ଜଗେଇ ମାନେ ଅପେକ୍ଷା କରେଇଲଣି ନା। ତୁ ଏତେ ଲେଟ୍ କ'ଣ କରୁଥିଲୁ କହ? ସତ କଥା, ସତ କଥା କହ, ଏତେ ଲେଟ୍ କ'ଣ କରୁଥିଲୁ?
ମୋ ବସରେ ଶୋଇପଡ଼ିଥିଲି।
କେତେ ଟାଇମ୍ ଆମେ ଜଗିଛୁ, କେତେ ଟାଇମ୍? ଅଧଘଣ୍ଟା ଜଗିଛୁ। ଚାଲ ମାର୍କେଟ ଯିବା। ହାଏ।
ଏ କାନରୁ ଆଉ ବ୍ଲୁଟୁଥ୍ ଖୋଲା ହଉନି। ଜାଗାଟା ବହୁତ ସୁନ୍ଦର।
ମାର୍କେଟରୁ ପରିବା ନେଇସାରିକି ଆମେ ଏବେ ଟିକେ ଚାଲିଲୁ ମେଡ଼ିସିନ ଷ୍ଟୋର, କାହିଁକିନା ରଶ୍ମିର କ'ଣ ନେବାର ଅଛି, କ'ଣ ନେବାର ଅଛି ମୁଁ ଜାଣିନି। କ'ଣ ତାର କ'ଣ ଫେସ୍ ୱାଶ୍ ନେବାର ଅଛି। ତ ସିଏ ମୋ ପର୍ସ ଖୋଲା ଅଛି। ତ ଫେସ୍ ୱାଶ୍ ନେଇକି ଆମେ ଗଲା ପରେ ତାପରେ ଯାଇକି ଆମେ ଚିକେନ୍ ନେଇକି ଯିବୁ। ଆଉ ମାନୁ ମାଉସୀ ଆଜି ବନେଇବେ କ'ଣ? ଚିଲି ଚିକେନଟା ମୁଁ ବନେଇବି, ତୁ କୋବି ଚିଲିଟା ବନେଇବୁ। ଦୁଇଟାକ ବନେଇବୁ? ଠିକ୍ ଅଛି, ସେ ଦୁଇଟାକ ବନଉ, ଆମେ କେବଳ ବସିକି ଖାଇବା। ଚାଲ ଚାଲ, ଆଗ ମେଡ଼ିସିନ ଷ୍ଟୋରରୁ ଆମେ ଜିନିଷ ନେଇକି ଯିବା। ଅଛି ତ ହଇ ଅଛି।
ହାଟ ଭିତରକୁ ଏଣ୍ଟ୍ରି କଲାବେଳକୁ ଲେଫ୍ଟ ସାଇଡ଼୍ରେ ଏଇ ମନ୍ଦିରଟା ଅଛି, ଯେଉଁଟାକି ଆପଣମାନେ ସମସ୍ତେ ଦେଖିଥିବେ। ସେଇଥିପାଇଁ ମୁଁ ଯାଇକି ଆଗ ମନ୍ଦିରରେ ଟିକେ ଠାକୁରଙ୍କୁ ଦର୍ଶନ କରିଦେଲି। ଆଉ ଏବେ ଯାହା କାମ ଅଛି ସେଗୁଡ଼ା ଯାଇକି ମୁଁ ସାରିବି।
ଅଙ୍କଲ, ଇଏ ଆପଣଙ୍କର ତ ତରଭୁଜ କେତେ କିଲେ ହବଟି? ହଉ ଯା ତ।
କୋଉଟା କହୁନୁ?
ସେଇଠୁ ଗୋଟେ ଦେଖୁନୁ, କିଲିକିଆ କୋଉଟା ହବ।
ସେଇଟା ଭଲ ନୁହଁ। ହେ, ତା ପଛପଟ ଦେଖିଲୁ। ଭଲସେ ହେଇଥିବ କି ନାହିଁ ତା ଭିତର।
ଆଜ୍ଞା, ସତରେ କଣ 10 ଟଙ୍କା ହାଟ ସାରା ଦେଖି ଆସନ୍ତୁ। ସତରେ ନାହିଁ କି ମିଛରେ ନାହିଁ, ଯାହା ହବ ଗ୍ୟାରେଣ୍ଟି କଥା କୁହା। ହଉ, କିଲେ ମା କିଲେ।
ମାର୍କେଟରୁ ଯାହା ଜିନିଷ ଆଣିବାର ଥିଲା, ସେଇ ଜିନିଷ ଆଣି ସାରିକି ଏବେ ଆମେ ରୁମ୍କୁ ଯାଉଛୁ। ମାନେ ଆଉ କେତେଟା ଜିନିଷ ବି ନେଇକି ଯିବାର ଅଛି ଆମ ସାଇଡ଼୍ ଦୋକାନରୁ। ତ ଆମେ ଯାଇକି ଫାଷ୍ଟ ସାଇଡ଼୍ ଦୋକାନରେ କିଣାକିଣି କରିସାରିକି ଦେନ୍ ରୁମ୍କୁ ଯାଇକି ଆଜି କ'ଣ କ'ଣ କରିବୁ, ମାନେ ରଶ୍ମି ଆସିବା ଖୁସିରେ ଆଜି କ'ଣ କ'ଣ ସ୍ପେଶାଲ୍ ଆଇଟମ୍ ହେବ, ସେଇଟା ଆପଣମାନଙ୍କ ସହିତ ମୁଁ ସିଓର ସେୟାର କରିବି। ତ ଆପଣମାନେ ଆଗକୁ ଆଗକୁ ଦେଖନ୍ତୁ, ସିଓର ଜାଣିପାରିବେ କି ଆମେ କ'ଣ କ'ଣ ଆଜି ଆଇଟମ୍ ବନେଇବୁ। ତ ଚାଲନ୍ତୁ, ଆଗ ଯାଇକି ଜିନିଷ ଆମେ କିଣାକିଣି କରିଦେଉ। ଟଙ୍କିକିଆ ବାଲା 15ଟା, ଚିଲି ସସ୍ 5ଟା ନେଇଯିବା। ହଁ, ଚିଲି ସସ୍ 5ଟା। ହଁ, 15ଟା ଦେଇଦିଅ, ଚିଲି ସସ୍ 5ଟା ଆଉ ପକୋଡ଼ା ପାଉଡ଼ର ଗୋଟେ। ପକୋଡ଼ା ହବ ଆଉ ସାଙ୍ଗଟା ଗୋଟେ ଆସିଛି ତ।
ପକୋଡ଼ାଟା ଛଣା ହବ ନା ଖାଲି ଗଡ଼େଇବ ଖାଲି ତେଲ?
ପକୋଡ଼ା ନାଇଁ, ଚିଲି ଚିକେନ୍ ହବ।
ଚିଲି।
ମାର୍କେଟରୁ ସବୁ ଜିନିଷ ଏବେ ଆମର କିଣାକିଣି ସରିଗଲା ଆଉ ଏବେ ଆମେ ପଳେଇ ଆସିକି ରୁମ୍ ବାହାରେ ବସିଛୁ। ଆଉ ଏଇଠି ରହିଲା ଆମର ସବୁ ଜିନିଷ, ମାନେ ଯାହା ଯାହା ଆଜି ସବୁ ରୋଷେଇ ହେବ, ସେଇଥିପାଇଁ ଆମେ କିଣାକିଣି କରିବା ପାଇଁ ଯାଇଥିଲୁ। ତ ଏବେ ତ ଆମର ମାର୍କେଟରେ କାମ ସରିଯାଇଛି ଆଉ ଆମେ ବି ରୁମ୍ ବାହାରେ ଆସିକି ବସିଛୁ। ଏବେ ଯିବୁ ରୁମ୍କୁ, ତାପରେ ରୋଷେଇବାସ ଷ୍ଟାର୍ଟ ହେବ। କ'ଣ କ'ଣ ରୋଷେଇ ହେବ, ସେଇ ଜିନିଷ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଠିକ୍ ଅଛି, ତାହେଲେ ଆମେ ଯାଇକି ଆଗ ରୁମ୍ରେ ପହଞ୍ଚି ଯାଉ। ରୁମ୍କୁ ଯାଇସାରିଲା ପରେ ଦେନ୍ ରୋଷେଇବାସ ଷ୍ଟାର୍ଟ ହେଲା ବେଳେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ଭ୍ଲଗ୍ ଆଗକୁ ଆଗକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଏଇଠି ଚାଲିଛି ଆମର ତରଭୁଜ କଟା। ମୁଁ ଖରାଦିନର ଫାଷ୍ଟ ତରଭୁଜ ଆଜି ଖାଇବି, ମାନେ ମୁଁ ଆଗରୁ ଖାଇନି। ତୁ ଖାଇଛୁ କି?
ଆଗରୁ ଖରାଦିନ ହେଇନି, ଖରାଦିନ ହେଲା।
ଆରେ, ଖରାଦିନ ହେଲେ ବି ଗରମ ହେଲାଣି ନା ଭୁବନେଶ୍ୱରରେ। ଆଉ ପୂଜା ତରଭୁଜ ଏଇଟା କେତେତମ ତରଭୁଜ? ତରଭୁଜ ଭଲ ଅଛି, ରେଡ୍ ରେଡ୍ ତ ଦେଖାଯାଉଛି। ମିଠା ଲାଗିବ କି ନାଇଁ ଜଣା ନାହିଁ।
ହଁ, ଲାଗିବ।
ଲାଗିବ, ସେ ବିଶ୍ୱାସ ଅଛି ମିଠା ଲାଗିବାର।
ବନ୍ଦ କରିଦେବି।
ଛୁରୀରେ କାଟିବାଟା ଟିକେ ପ୍ରୋବ୍ଲେମ୍, ପନିକି ହେଇଥିଲେ ସୁବିଧା ହେଇଥାନ୍ତା।
ଚୋପା କାହିଁ ଛଡ଼ଉଛୁ?
ଚୋପା ସହିତ ଖାଇବା।
ଥାଉ, ଆମେ କାହିଁ ଖାଇଲା ପରେ ତାକୁ କାଢ଼ିଦେବାନି।
ଠିକ୍ ଅଛି, ଟିକେ ବଡ଼ ବଡ଼ ପିସ୍ କରିଦଉଛି। ଇଏ କ'ଣ କହିଲୁ, ମତେ ଲାଗୁଛି ମେ ବି ମିଠା ଟିକେ କମ୍ ଲାଗିପାରେ।
ହଁ, କାରଣ ସେ ଯୋଉ ପଛଟା ତାର ନଥିଲା, ଇଏ ମୁଁ କହିଲିନି।
ପଛଟା ଯୋଉ କାଇଁ କହିଲୁ, ସେଇ ଯୋଉ ହ୍ୱାଇଟଟା ଯୋଉ ବି ଅଛି ନା, ସେ କ'ଣ କହିଲୁ, ଟିକେ ଅଧିକ ଜାଗା ଯୋଉ ଅଛି।
ହଁ, ଆରେ ସେ ହେଇଥିଲେ ପୁରା ହେଇଯାଇଥାନ୍ତା ରେଡ୍।
ହଉ, ଦେଖିବା, ତରଭୁଜ ଖାଇକି ଟେଷ୍ଟ କରିବା।
ଦେଖିକି ତ ଜଣା ଯାଉନି, ସାଟିସ୍ଫାଏ ଲାଗୁନି ଦେଖିକି।
ବନ୍ଦ କରିଦେ। ଏଇଠି ଆମର ହେଇଗଲା ତରଭୁଜ ରେଡି। ଖାଇକି କହୁଛୁ ଆପଣମାନଙ୍କୁ କେମିତି କ'ଣ ଟେଷ୍ଟ ଲାଗୁଛି। ଆଉ ନିଅ, ଏଇଠି ତରଭୁଜ। ମିଠା ଅଛି, ମିଠା ଲାଗୁଛି ଟି ତତେ? ମୁଁ କ'ଣ କାଟୁଛି, ମୁଁ କ'ଣ କରିବି? ମୁଁ ମଝିରେ ମଝିରେ କରୁଛି।
ମାମା, ଟିକେ ଅନେଇଲ, କ'ଣ ଚାଲିଛି?
ଚାଲିଛି ଚିଲି କୋବି ଆଉ ଚିଲି ଚିକେନ୍ ପାଇଁ ପ୍ରିପାରେସନ୍, ମାନେ ସବୁ କଟାକଟି ଚାଲିଛି। କଟାକଟି ଏବେ ଯୋଉ ଷ୍ଟାର୍ଟ ହେଲା। ଆଉ ଟାଇମ୍ କେତେ ହେଲାଣି? 8:30। ଜଣାନି କେତେବେଳେ କ'ଣ ସରିବ।
8:50।
8:50, ବାବାରେ, ସରିଲା ବେଳକୁ ରାତି 12ଟା ହେଇଯିବ। ମାନେ ଆମେ ବୁଧବାର ଦିନ ଖାଇବା, ମଙ୍ଗଳବାର ଷ୍ଟାର୍ଟ କରୁଛୁ, ବୁଧବାର ଖାଇବା। ଏଇଠି ଏବେ ଆମର ସବୁ ଜିନିଷ ରେଡ଼ି ହେଇଯାଇଛି, ମାନେ କଟାକଟି ସବୁ ସରିଗଲା ଚିଲି ଚିକେନ୍ ପାଇଁ। ଆଉ ଏଇଠି ଆମର ଚିକେନ୍ ବି ମ୍ୟାରିନେଟ୍ ସରିଛି, ଆମେ ଆଗରୁ ହିଁ କରିକି ରଖିଦେଇଥିଲୁ। ଯେହେତୁ ସବୁ ଜିନିଷ ପ୍ରିପାରେସନ୍ ଆମର ଏବେ ହେଇଗଲା, ତ ଚାଲନ୍ତୁ ଏବେ ରୋଷେଇ ଷ୍ଟାର୍ଟ କରିବା। ଆଉ ମୁଁ ଆପଣମାନଙ୍କୁ ଦେଖାଉଛି କି ଆମେ ଆଜି କ'ଣ କ'ଣ ସବୁ ରୋଷେଇ କରୁଛୁ।
ଏଇଠି ଆମର ଚାଲିଛି କୋବି ଚିଲି, କାହିଁକିନା ରଶ୍ମି ଆମର ହେଇଯାଇଛି ପିଓର ଭେଜିଟେରିଆନ୍। ନନଭେଜ୍ କ'ଣ ପାଇଁ ଛାଡ଼ିଛୁ କହ ମୋତେ?
ଖାଉନି ଆଉ।
ନନଭେଜ୍ ଖାଉଥିଲା ଆଗରୁ, ଏବେ କିଛି ଦିନ ହେବ ସେ ନନଭେଜ୍ ଛାଡ଼ି ଦେଇଛି। ସେଇଥିପାଇଁ ଆମେ ତା ପାଇଁ କୋବି ଚିଲି ବନଉଛୁ। ଆଉ ଏଠି ଆମର କୋବି ଚିଲି ଏବେ ଅଲମୋଷ୍ଟ ପ୍ରାୟ ହେଇ ଆସିଲାଣି। ଏବେ ଆମର ଏଇଠି ଚିଲି ଚିକେନର ପ୍ରିପାରେସନ୍ ଚାଲିଛି। ମାନୁ ମାଉସୀ, ମାନେ ସରି, ପୂଜା ତାର ଅଲରେଡ଼ି କରିସାରିଲାଣି।
ଦଉନୁ ଲାଇଟରଟା।
କୋବି ଚିଲି ନେ। ପୂଜା ତାର ଅଲରେଡ଼ି କୋବି ଚିଲି କରିସାରିଲାଣି, ଆଉ ମୁଁ ମୋର ଏଇଠି ଚିଲି ଚିକେନ୍ ପାଇଁ ଚିକେନକୁ ଛାଣିକି
ସ୍ୱପ୍ନା, ଅଟାଟା ଖାଲି ଚକଟି ପାରିବୁନି ପାଣିଟା ତା ଭିତରେ?
ଏଇଭଳିଆ ଆମର ଚାଲିଛି ଏବେ ରୋଷେଇ, ଆଉ ଦେଖିବା କେତେବେଳେ କ'ଣ ସରୁଛି।
କେତେ ବାଟ ଗଲା?
ଅଲମୋଷ୍ଟ ହେଇଗଲା, ଆଉ 5ରୁ 7 ମିନିଟ୍।
ଜଲ୍ଦି ସାର।
ତୁ ତ ଖାଇବୁନି ଆଉ।
ମୁଁ ଅନେଇଛି ତମକୁ।
କଡ଼େଇ କଡ଼େଇ। ଆରେ ହେଇଗଲା, କେବଳ ଆଉ 5-7 ମିନିଟ୍ ଖାଲି। 5-7 ମିନିଟ୍ ବି ନାହିଁ, ହାର୍ଡ଼ଲି 2-3 ମିନିଟ୍ ଲାଗିବ। ଆଉ ଚିକେନ୍ ଦେଖିକି ମୋ ପାଟି, ମୋତେ ଏମିତିରେ ବି ଚିକେନ୍ ପସନ୍ଦ, ଆଉ ଚିକେନ୍ ଯେଉଁ ଏତେ ଟାଇମ୍ କରିବାର ପେସେନ୍ସ ମାନିବା ପାଇଁ ପଡ଼ିବ, ମାନେ ମୋତେ ମାନିବା ପାଇଁ ପଡ଼ିବ। କେବଳ ଆଉ ଆମର ଗୋଟେ ଜିନିଷ ଅଛି, ପରାଠା।
କ'ଣ?
ଟିକେ ଦେଖେଇଦେ ଚିକେନଟା କେମିତି କ'ଣ ଦେଖାଯାଉଛି। ପରଟା ଏବେ ଆମର ଚାଲିଛି, ଆଉ ଚିଲି ଚିକେନ୍, କୋବି ଚିଲି ଅଲରେଡ଼ି ହେଇସାରିଲାଣି। ଭୋକ ଲାଗିଲାଣି ଜୋରେ ନା? ମୋତେ ବି ଲାଗିଲାଣି, କ'ଣ କରିବା, ଟିକେ ଲେଟ୍ ହେଇଗଲା। ଆଉ ମାନେ ଟାଇମ୍ ଏବେ ଆସିକି ହେଇଗଲାଣି 11ଟା, 11ଟା।
11
ଆଉ ପରଟା ବି ଆମର ଅଲମୋଷ୍ଟ ସରିଗଲା। ଏଇଟା ହିଁ ଲାଷ୍ଟ ନାହିଁ, ଏଇଟା ଆଉ ଗୋଟେ ଅଛି, ତାପରେ ଆମେ ଟିକେ ଖାଇବୁ।
ଫାଇନାଲି ଏବେ ଆମର ଡିନର୍ ହେଇଯାଇଛି କମ୍ପ୍ଲିଟଲି ରେଡ଼ି। ଆଉ ସାମ୍ନାରେ ଏତେ ସୁନ୍ଦର ସୁନ୍ଦର ଖାଇବା, ମାନେ ଚିଲି ଚିକେନ୍, କୋବି ଚିଲି, ପରଟା, ତାକୁ ଦେଖିକି ଆଉ ଭୋକକୁ କଣ୍ଟ୍ରୋଲ୍ ବି କରି ହେଉନି। ଠିକ୍ ଅଛି, ଆମେ ଫାଷ୍ଟ ଖାଇବା ଷ୍ଟାର୍ଟ କରୁ, ଦେନ୍ ଖାଇସାରିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ଖାଇ ପିଇ ସାରିକି ଏବେ ଆମେ ମୁହଁ ଫୁହଁ ଧୋଇକି ପୁରା ଫ୍ରେଶ୍ ହେଇଗଲୁ। ଆଉ ଖାଇବା କେମିତି ଥିଲା? ମସ୍ତ। ସେ ତ ତାର ଚିଲି କୋବି ଖାଇଲା, ଯେହେତୁ ଭେଜିଟେରିଆନ୍ ହେଇଯାଇଛି ପୁରା ପିଓର। ପୂଜା ଆଉ ମୁଁ ଖାଇଲୁ ଚିଲି ଚିକେନ୍, ଆଉ ଖାଇବା ବହୁତ ହିଁ ଟେଷ୍ଟି ଥିଲା, କାହିଁକିନା ଚିଲି କୋବି ପୂଜା ବନେଇଥିଲା, ମୁଁ ଚିଲି ଚିକେନ୍ ବନେଇଥିଲି। ଆଉ ଖାଇ ଦେଇକି, ହଁ, ଆଉ ଆଜି ଖାଇ ଦେଇକି, ଖାଇ ଦେଇଛୁ ମାନେ ପୁରା ତଣ୍ଟି ପର୍ଯ୍ୟନ୍ତ ଖାଇ ଦେଇଛୁ, ଆଉ ବହୁତ ଜୋରେ ଭୋକ ଲାଗୁଥିଲା।
କହିଦେଲୁ।
ଭୋକରେ ତା ସହିତ ଚିଲି ଚିକେନ୍, ପରଟା ଆଉ ଚିଲି କୋବି ଖାଇସାରିକି ଏବେ ଜୋରେ ନିଦ ବି ଲାଗିଲାଣି, ତ ମୁଁ ଚାଲିଲି ଶୋଇବା ପାଇଁ। ତ ଏମିତି ଥିଲା ଆଜିର ବ୍ଲଗ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ like, comment, share and subscribe କରିବାକୁ ଜମା ବି ଭୁଲିବେନି। ଦେଖାହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହିଲି। Till then, take care, bye bye and thank you so much for watching this video.